ସରକାର ମିଛ ପ୍ରତିଶ୍ରୁତି କାହିଁକି ଦିଅନ୍ତି? ପୁଣି ଛାତ୍ରମାନଙ୍କର ଭବିଷ୍ୟତ ସହିତ ସେ ଖେଳୁଛନ୍ତି। ସମନ୍ୱିତ ଶିକ୍ଷାରେ ବିଏଡ଼୍ରେ ଏମ୍ଏଡ଼୍ରେ ଯେଉଁ ଦୁଇଟା ତାର ଯେଉଁ ପରୀକ୍ଷାମୂଳକ ରହିଛି ପ୍ରସ୍ତୁତି, ସେଗୁଡ଼ା ଆମେ ଦେଇପାରିବା। ତ ସରକାର ଯଦି କହିବେ ଯେ ଆମେ ବିଏଡ଼୍ରେ ଯେଉଁ ଅଛି ଆମର କ୍ରାଇଟେରିଆ ସେଗୁଡ଼ା ଆମେ ଦେଇପାରିବାନି, ତ ତାହେଲେ ଆମେ ବିଏଡ଼୍ ଏମ୍ଏଡ଼୍ କୋର୍ସ କରିକି ଲାଭ କ'ଣ ହେଲା ଆମର? ତ ତେଣୁକରି ଆମେ ସରକାରଙ୍କୁ ଆମେ ଜଣେଇଥିଲୁ, ଅବଗତ କରାଇଥିଲୁ। ବିଗତ 5 ତାରିଖରେ ଆମର ଏଇ ରାଲି ଚାଲିଥିଲା। ସରକାର ବି ଆମର ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ଦିନ ମଧ୍ୟରେ ଆପଣମାନଙ୍କର କାମ ସଫଳ ହେବ ଏବଂ ଆପଣମାନେ ଏଇଠି ମାନେ ଆପଣଙ୍କ ରାଲିକୁ ସ୍ଥଗିତ ରଖନ୍ତୁ। କିନ୍ତୁ ସରକାର ଆଜି ଶୋଇ ପଡ଼ିଛନ୍ତି। 3 ଦିନ କି ସହ 25 ଦିନ, ମାନେ ଆମେ ବର୍ତ୍ତମାନ 22 ଦିନର ବ୍ୟବଧାନ ପରେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବୁ। ଆମେ ଯେଉଁ ଏଲିମେଣ୍ଟାରୀ ସେକେଣ୍ଡାରୀ ଲେଭେଲରେ ଆମର ରହିଛି CTET, OTET, OSSTET, ସେଇ ଏକ୍ଜାମ୍ ଗୁଡ଼ାରୁ ଆମକୁ ମାନେ ବନ୍ଦ କରାଯାଉଛି। ଆମେ ସେଇ ଏକ୍ଜାମ୍ ପାଇଁ ଆପ୍ଲିକେବୁଲ୍ ହେଇପାରିବାନି।
Duryodhan Behera, integrated B.Ed pass out student. ଆମର ଯେଉଁ 5 ତାରିଖ ଦିନ ଆମେ ପଦଯାତ୍ରାରେ ବାହାରିଥିଲୁ, ପିଲାମାନେ ବହୁତ ଆଶାତୀତ ଥିଲେ ଯେ ଆମର ଦାବି ପୂରଣ ହେଇଯିବ। କିନ୍ତୁ ଆମ ସହିତ ଏକ ମିଥ୍ୟା ଛଳନା କରାହେଇଛି। ସେ ମିଥ୍ୟା ଛଳନା କରିଛନ୍ତି ଆମ କଲେକ୍ଟର ମହୋଦୟ। କଲେକ୍ଟର ମହୋଦୟ ଆମକୁ ଉତ୍ତର ଦେବେ କି? ଆମେ ଯେତେବେଳେ ସେମାନେ ଆମକୁ 5 ତାରିଖ ଦିନ ଆମକୁ ରାସ୍ତାରେ ଅବରୋଧ କଲେ, କହିଲେ ନା ତୁମର ଦାବି ପୂରଣ ହେଇଯିବ, 3 ଦିନ ମଧ୍ୟରେ ଦାବି ପୂରଣ ହେଇଯିବ। ସେ ଲିଖିତ ପ୍ରତିଶ୍ରୁତି ଦେଲେ। ଗୋଟେ IAS officer ଏମିତି କେତେ ମିଛ କହିପାରନ୍ତି, ଏଇଟା ମୁଁ ପ୍ରଥମ ଥର ପାଇଁ ଜାଣିଲି। ଶୁଣିଥିଲି IAS officer ମାନେ ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଏମିତି ୟା ଭିତରେ କ'ଣ ରାଜନୈତିକ ଛଳନା ଅଛି ନା କ'ଣ ଅଛି, ଆମେ କିଛି ଜାଣିପାରୁନୁ। ଛାତ୍ରଛାତ୍ରୀଙ୍କ ଜୀବନ ସହିତ କୌଣସି ରାଜନୀତିକରଣ ନ ହଉ, ଏହା ହିଁ ମୋର ଆଶା। କିନ୍ତୁ କ'ଣ କେଉଁ ହିସାବରେ ସେ କାହା ସହିତ ସେ କ'ଣ ମାନେ ହୋସରେ ଲେଖିକି ଦେଇଥିଲେ ନା କ'ଣ ବେହୋସରେ ଲେଖିକି ଦେଇଥିଲେ, ତାହା ଆମର ପ୍ରଶ୍ନ। ସେ କ'ଣ ପାଇଁ ଲେଖିକି ଦେଇଥିଲେ 3 ଦିନ ଭିତରେ ଆମ ଦାବି ପୂରଣ ହେଇଯିବ? 3 ଦିନ ପରେ ବି ଆମେ ଯେତେବେଳେ ଯାଇଥିଲୁ କଲେକ୍ଟର ଅଫିସ, ମାନେ ମୁଁ ଯାଇଥିଲି, ଆମ ସାନ ଭାଇ ଭଉଣୀମାନେ ଯାଇଥିଲେ, ପ୍ରତିଦିନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ନା ତୁମର ହେଇଯିବ, ଗେଜେଟ୍ ନୋଟିଫିକେସନ୍ ହେଇଯିବ। ରାଜ୍ୟ ସରକାର ଆମକୁ ଭଲ ପ୍ରତିଶ୍ରୁତି ଦେଲେ ସୁଦ୍ଧା ସେ ଅନ୍ଧାର ଘରେ କ'ଣ ଅଛି ଆମେ କିଛି ଜାଣିପାରୁନୁ। କିନ୍ତୁ ଆମେ କୌଣସି ସରକାରଙ୍କୁ ଦୋଷ ଦେବା ପୂର୍ବରୁ ଆମ ଜିଲ୍ଲା ପ୍ରଶାସନକୁ ପ୍ରଥମେ ପ୍ରଶ୍ନ ପଚାରିବା ଚାହିଁବେ, ସେ କ'ଣ ପାଇଁ ଆମକୁ 3 ଦିନ ଲେଖିଦେଇଥିଲେ? ଯଦି ସେ କାମ ମାସେ ଲାଗିବ କି 3 ମାସ ଲାଗିବ, ଆମକୁ ସତ କଥା କ'ଣ ପାଇଁ କଲେ? ରାଜରାସ୍ତାରେ ସେ ମିଛ କହିବାର ତାତ୍ପର୍ଯ୍ୟ କ'ଣ?
Bibhutibhushan Acharya, integrated B.Ed M.Ed third year student, North Odisha University. ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ 5 ତାରିଖ ଦିନ ସ୍ଥଗିତ ରଖିଥିଲୁ। ଆମେ ହେଲୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ଛାତ୍ର। ଆର ମାନେ ହେଉଛି ବିଏଡ଼୍ ଆମର ମିଶିକିରି ଆମର ଇଣ୍ଟିଗ୍ରେଟେଡ୍ କୋର୍ସ ହେଇଛି, ସମନ୍ୱିତ କୋର୍ସ। ତାମାନେ ଆମେ ବିଇଡ଼ି ଏମ୍ଇଡ଼ି ସମସ୍ତ ପ୍ରକାର ସୁବିଧା ପାଇବା କଥା, କିନ୍ତୁ ଆମର ଏମ୍ଇଡ଼ିର ସୁବିଧା ପାଉଛୁ, କିନ୍ତୁ ବିଇଡ଼ିର ସୁବିଧା କୌଣସି ପ୍ରକାର ପାଉନୁ। ତେଣୁ ଆମେ ଆ ପୂର୍ବରୁ ଯେତେବେଳେ ବହୁତ ଥର ସରକାରଙ୍କ ସହିତ ଭେଟିବା ପରେ, ସବୁ ପ୍ରକାର ପରିସ୍ଥିତିକୁ ଉପଲବ୍ଧି କଲା ପରେ ଆମେ 5 ତାରିଖ ଦିନ ଆମର ଷ୍ଟ୍ରାଇକ୍ କରିଥିଲୁ, ଯେଉଁଥିରେ କି ଆମର କଲେକ୍ଟର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 3 ଦିନ ଭିତରେ ତୁମର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଯେଉଁଟାକି ଲେଟର୍ ନମ୍ବର ପକେଇକି। କିନ୍ତୁ ତାପରେ 3 ଦିନ ବିତି ଯାଇଥିଲେ ବି, 5ରୁ ଆଜି କ'ଣ 3 ଦିନ, ଆଜି ଆସିକି ଏତେ ସମୟ ବିତି ସାରିଲା ପରେ ବି ଯେହେତୁ ତାର କୌଣସି ସମାଧାନ ହେଇନି, ତେଣୁ ଆମେ ପୁନର୍ବାର ଆମର ଯେଉଁଠୁ ସ୍ଥଗିତ ରଖିଥିଲୁ ଆମର ପଦଯାତ୍ରାକୁ, ସେଇଠୁ ଆରମ୍ଭ କରୁଛୁ ଏବଂ ଭୁବନେଶ୍ୱର ଅଭିମୁଖେ ଆମେ ଯାତ୍ରା କରିବୁ। ଭୁବନେଶ୍ୱର ଆମର ମିନିଷ୍ଟ୍ରି ସେମାନେ ଲିଖିତ ହିସାବରେ ଦେଇଥିଲେ ନା, ଆମ ଲିଖିତ ଦେଇଥିଲେ, କହିଲେ ଯଥାଶୀଘ୍ର ଆମର ସମାଧାନ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ କରିନାହାନ୍ତି। ଏ ପ୍ରହସନ କ'ଣ ପାଇଁ? କାରଣ ଆମର ଏ କୋର୍ସଟା ଯେଉଁ ହେଇଛି, ଆମର ସେମାନେ ଲିଖିତ ଚିଠି ବି କରିଥିଲେ ଯେ 8526 ଲେଟର ନମ୍ବର ଅନୁସାରେ 2016 ମସିହାରେ ଯେ ଆମେ ବିଇଡ଼ି ଏମ୍ଇଡ଼ି ସବୁ ପାଇଁ ଏଲିଜିବୁଲ୍ ଏବଂ ପ୍ରାଇମେରୀ ସେକେଣ୍ଡାରୀ ଆମେ ସବୁଥିରେ ପଢ଼େଇ ପାରିବୁ। ତାପରେ ମାନେ କ'ଣ ପାଇଁ ସେମାନେ ପୁଣି ଥରେ ପ୍ରଶ୍ନ କରୁଛନ୍ତି ଯେ ଆମେ ଏଲିଜିବୁଲ୍ ନୁହଁ, ଆମେ NCTକି ପଚାରିବୁ?
Bhaktahari Mishra, integrated B.Ed M.Ed final year student.
କ'ଣ ହେଇଛି ଆଜିର ଯୋଉ?
ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ଆମେ 5 ତାରିଖ ଏଇଭଳିଆ ଗୋଟେ ପଦଯାତ୍ରାର ଆୟୋଜନ କରିଥିଲୁ। କିନ୍ତୁ ଆମର ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କର ଲିଖିତ ପ୍ରତିଶ୍ରୁତି କ୍ରମେ ଆମେ ସେଟାକୁ ସେ ସାର୍ କହିଥିଲେ କି 3 ଦିନ ଭିତରେ ଆମର ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ। ସେଥିପାଇଁ ଆମେ ସେ ପଦଯାତ୍ରାକୁ ସ୍ଥଗିତ ରଖିଥିଲୁ। କିନ୍ତୁ 3 ଦିନ ପରେ ଆମେ ଯାଇକି ସାର୍ଙ୍କୁ ପୁଣି ଦେଖା କଲୁ। ସାର୍ କହିଲେ କି it will take 4 to 5 days. ପୁଣି 5 ଦିନ ପରେ ଦେଖା କଲୁ, it will take one week. ତେଣୁକରି ଏଇଭଳିଆ ଆଜ୍ଞା ମାନେ 5 ଦିନ, 7 ଦିନ, ମାନେ ଆମ ସାଙ୍ଗରେ ଗୋଟେ ଖେଳ ଚାଲିଛି। ଯେମିତି ଗୋଟେ ଲୁଚକାଳି ଖେଳ ଖେଳିଲା ଭଳିଆ ଗଛ ମୂଳେ ଲୁଚିଯିବା, ସେଭଳିଆ ସିଏ ଆଜ୍ଞା ଆମ ସାଙ୍ଗରେ, ଆମ ଭବିଷ୍ୟତ ସାଙ୍ଗରେ ଗୋଟେ ଖେଳ ଖେଳୁଛନ୍ତି।